ଜୟ ଜଗନ୍ନାଥ। ଦେଖୁଥିବେ, ମୁଁ ଏବେ ଅଛି ଶରଣ ଶ୍ରୀକ୍ଷେତ୍ର ମନ୍ଦିରରେ, ଯେଉଁଟାକି ଅଛି ପୁରୀର ମାନେ କପି ଆପଣମାନେ କହିପାରିବେ ବା ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କହିପାରିବେ, ଯେଉଁଟାକି ଅଛି ଏକଘରିଆ ଢେଙ୍କାନାଳ ଜିଲ୍ଲାରେ। ଏତେ ସୁନ୍ଦର ମନ୍ଦିର ଆପଣମାନେ ନ ଦେଖିଲା ଯାକେ ବିଶ୍ୱାସ କରିପାରିବେନି। ଲାଷ୍ଟ ଯାକେ ରୁହନ୍ତୁ, ଆପଣମାନେ ଲାଷ୍ଟ ନିଜେ କହିବେ ଢେଙ୍କାନାଳରେ ଏବେ ଏତେ ସୁନ୍ଦର ମନ୍ଦିର ଅଛି।
ଢେଙ୍କାନାଳ ଜିଲ୍ଲାର ଏକଘରିଆଠାରେ ଏହି ସୁନ୍ଦର ମନ୍ଦିରଟି ରହିଛି। ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଭଳି ତ କୌଣସି ମନ୍ଦିର ହୋଇପାରିବ ନାହିଁ, କିନ୍ତୁ ଏହି ମନ୍ଦିରର ବିଶେଷତ୍ୱ କିଛି ଅଲଗା ଅଛି। ଦୁଇ ମହଲା ବିଶିଷ୍ଟ ଏହି ମନ୍ଦିରର ଉପରି ଭାଗରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। ତାଙ୍କ ସାଙ୍ଗରେ ମା ଲକ୍ଷ୍ମୀଙ୍କ ମନ୍ଦିର ଓ ବିମଳାଙ୍କ ମନ୍ଦିର ମଧ୍ୟ ରହିଛି। ପୁରୀ ମନ୍ଦିର ପରି ଏଠାରେ ମୁକ୍ତି ମଣ୍ଡପ ନାହିଁ, କିନ୍ତୁ ଏହି ମଣ୍ଡପରେ ଆପଣମାନେ କିଛି ସମୟ ବସି ଠାକୁରଙ୍କୁ ସୁନ୍ଦର ଭାବେ ଧ୍ୟାନ କରିପାରିବେ। ମନ୍ଦିର ଚାରିପଟକୁ ସବୁଜିମାରେ ଭରି ଦିଆଯାଇଛି, ଭାରି ସୁନ୍ଦର ଲାଗୁଛି। ଏଠାରେ ଥିବା ତୁଳସୀ ବଗିଚାରୁ ପ୍ରତିଦିନ ତୁଳସୀ ପତ୍ର ଯାଇକି ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କଠାରେ ଲାଗୁଛି। ଏହି ଯାନ ମାଧ୍ୟମରେ ପ୍ରତିଦିନ ଏଠାରୁ ତୁଳସୀ ଯାଇଥାଏ। ବହୁତ ଭାଗ୍ୟବାନର କଥା, ଏଠାରେ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ରହିଛି, ଯାହାଙ୍କ ଦ୍ୱାରା ଏହି ଶରଣ ଶ୍ରୀକ୍ଷେତ୍ର ସୃଷ୍ଟି ହୋଇଛି। ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ଠାରୁ ଅଙ୍ଗ ଲାଗି ତୁଳସୀ ପତ୍ର, ମାଳ, ନାକଚଣା ଇତ୍ୟାଦି ଏଠାରୁ ଆପଣମାନେ ନେଇପାରିବେ। ଆଉ ମନ୍ଦିର ଚାରିପଟେ ବିଭିନ୍ନ ଦେବାଦେବୀଙ୍କର ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆପଣମାନେ ଆସିଲେ ସୁନ୍ଦର ଭାବେ ଦର୍ଶନ କରିପାରିବେ। ଆପଣଙ୍କୁ ସତରେ ମନରୁ ବହୁତ ଶାନ୍ତି ଲାଗିବ। ଏଠାରେ ବୋହି ଯାଇଥିବା ବ୍ରାହ୍ମଣୀ ନଦୀକୁ ଆପଣମାନେ ଏନ୍ଜୟ କରିପାରିବେ। ତାପରେ ଆପଣ ଠାକୁରଙ୍କୁ ମଧ୍ୟ ଦର୍ଶନ କରି ଆଶିଷ ଲାଭ କରିପାରିବେ। ଜୟ ଜଗନ୍ନାଥ।